ପାଲିକା ବଜାରରେ ଯେଉଁ ପିଲା ଗୁଡ଼ା ଅଛନ୍ତି, ସେମାନେ ମୂର୍ଖ ନିଶ୍ଚିତ ଭାବରେ, କାହିଁକିନା ସିଏ ମୋତେ କହିଲେ କି ଡିଲିଟ୍ କରିବା ପାଇଁ, ତାଙ୍କ ସାମ୍ନାରେ ମୁଁ ଡିଲିଟ୍ କଲି। କିନ୍ତୁ ସେମାନେ ଜାଣିନାହାନ୍ତି କି ଡିଲିଟ୍ କଲା ପରେ ବି ଯାଇକିନା ଟ୍ରାସ୍ ବିନ୍ରେ ଯାଇକିନା ରହିଯାଏ ବୋଲି। ତ ଗାଇଜ୍, ଦେଖନ୍ତୁ, ଏଇଟା ହେଉଛି ପାଲିକା ବଜାର, ପାଲିକା ବଜାର। ଓକେ, ତ ଏଇଟା ହେଉଛି ସେଇ ପାଲିକା ବଜାର, ଯେଉଁ ପାଲିକା ବଜାରଟା ବହୁତ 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 ଫେମସ୍ ଦିଲ୍ଲୀରେ। ଯେଉଁମାନେ ଦିଲ୍ଲୀକୁ ଆସନ୍ତି, ସବୁବେଳେ ଟ୍ରାଏ କରନ୍ତି ଏଇ ପାଲିକା ବଜାରକୁ ଆସିବା ପାଇଁ, କାହିଁକିନା ଏଇଟା ହେଉଛି ଅଣ୍ଡରଗ୍ରାଉଣ୍ଡ ମାର୍କେଟଟା। ପୁରା ଗୋଟେ ଜାଗାରେ ପଶିବେ, ଏମିତି ବୁଲୁଥିବେ, ସେ ମାଟି ତଳେ ହିଁ ବୁଲୁଥିବେ। ଆଉ ଏଠି ଦେଖନ୍ତୁ, ପ୍ରବଳ ଭିଡ଼ ଥାଏ, ସବୁବେଳେ ପାଇଁ ଭିଡ଼ ଥାଏ। ଆଉ ବହୁତ ଶସ୍ତାରେ ପାଲିକା ବଜାରରେ ଆପଣଙ୍କୁ ମିଳିଯିବ ସବୁ କିଛି, ଏଭ୍ରିଥିଙ୍ଗ, ମାନେ ସବୁ କିଛି ମିଳିବ ଏଠି ହେଲା। ଡ୍ରେସ୍ ପାଖରୁ ଆରମ୍ଭ କରିକି ମୋବାଇଲ ଗ୍ୟାଜେଟ୍ସରୁ ନେଇକି ଆରମ୍ଭ କରିକି କ୍ୟାମେରାଠୁ ନେଇକି ଏଭ୍ରିଥିଙ୍ଗ ମିଳେ ପାଲିକା ବଜାରରେ। You can get everything in Palika Bazaar. ଶସ୍ତା ଦାମରେ ବହୁତ କିଛି ମିଳେ, କିନ୍ତୁ ଚାନ୍ସ ଥାଏ ଠକିବାର। ଏଠି ତୁମକୁ ସବୁବେଳେ ପାଇଁ ସେ ମାନେ ଠକିଯିବାର ବହୁତ ଚାନ୍ସ ଥାଏ। ଆମେ ଏବେ ଏଣ୍ଟ୍ରି କରିବା ପାଲିକା ବଜାରରେ, ଆଉ ତା ପୂର୍ବରୁ ଏମାନେ ସେମାନେ ଏଲାଉ କରନ୍ତିନି। ଓକେ, ତେଣୁ ଏଇଟା ଆମକୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଚତୁଃପାର୍ଶ୍ୱର ଦୃଶ୍ୟ ବାସ୍। ୱାଓ, ଆଜି ଫ୍ଲାଗଟା ପୁରା ଉଡ଼ୁଛି, ଖତରନାକ। ତ ଗାଇଜ୍, ସବୁଠୁ ଖୁସିର କଥା ହେଉଛି ଭଗବାନଙ୍କ ଦ୍ୱାରା ମୋତେ ଭାଇ ମିଳିଯାଇଛନ୍ତି, ଗଣେଶ ଭାଇ। ମୁଁ କେବେ ବିଶ୍ୱାସ କରିନଥିଲି ସିଏ ଆଜି ମୋତେ ମିଳିବେ ବୋଲି। ତ ଗାଇଜ୍, ମୁଁ ଏବେ ଦେଖନ୍ତୁ ପାଲିକା ବଜାରରେ ବୁଲୁଛି ପୁରା। ଏଟା ହେଉଛି ଅଣ୍ଡରଗ୍ରାଉଣ୍ଡ ମାର୍କେଟ, ମାଟି ତଳର ମାର୍କେଟ। ଭାଇ, ଫାର୍ଷ୍ଟ ଟାଇମ୍ ବୋଧେ ତୁମେ ମାନେ ଦେଖୁଥିବ। ଏଟା ହେଉଛି ମାଟି ତଳ ମାର୍କେଟ, ପାଲିକା ବଜାର ମାର୍କେଟ। ଦେଖନ୍ତୁ, ଏଠି ସବୁ ପ୍ରକାରର ଜିନିଷ ମିଳିଯିବ, ମାନେ ଜୁଏଲାରୀ ଆରମ୍ଭ କରି ଟାଟୁ, ମାନେ ଏଠି ଟାଟୁର ପ୍ରବଳ ଅଛି କ୍ରେଜ୍। ଓକେ, କମ୍ ଟଙ୍କାରେ, 500 ଟଙ୍କାରେ ବି ତମେ କିଛି ବି ଲେଖିପାରିବ। ପାଲିକା ବଜାର ଆସୋସିଏସନ୍, ଓକେ, ସେଣ୍ଟ୍ରାଲ ହଲ୍। ତ ଗାଇଜ୍, ଏବେ ଆମେ ପାଲିକା ବଜାରର ସେକେଣ୍ଡ ରାଉଣ୍ଡରେ ଆମେ ଏଠି ବୁଲୁଛନ୍ତି। ଆଉ ଆପଣଙ୍କୁ କହି ରଖିବି କି ଏଠି ମେନଲି ମାନେ ଶସ୍ତା ତମ ବୁଟ୍, ନାଇକି ବୁଟ୍ ପାଖରୁ ଆରମ୍ଭ କରିକିନା ପୁମା ବୁଟ୍ ପାଖରୁ ନେଇକିନା ମାନେ ତମର କ'ଣ କ'ଣ ସବୁ ବ୍ରାଣ୍ଡର ସବୁ ଅଛି, ସବୁ ତମେ ଏଠୁ କିଣିପାରିବ ଶସ୍ତା ଦାମରେ, 300-400 ଟଙ୍କାରେ। ଓକେ, ଆଉ ଗୋଟେ କଥା, ମେନ୍ କଥା, ଏଇଠି ଦେଖନ୍ତୁ ଜିନ୍ସ, ଲେଡ଼ିଜ୍ ମାନଙ୍କର ଜିନ୍ସ ଗୁଡ଼ାକ। ଭାଇ, ଏଇ ଜିନ୍ସ ଗୁଡ଼ାକ ସବୁ ପିନ୍ଧିକି ଝିଅମାନେ ଏଠି ଷ୍ଟାଇଲ୍ ମାରନ୍ତି ହେଲା। ଏଇ ଛିଡ଼ା ଜିନ୍ସ ଗୁଡ଼ାକ ପିନ୍ଧିକି ବହୁତ ଷ୍ଟାଇଲ୍ ମାରନ୍ତି ଏଇପଟରେ। ଆଉ ଆପଣଙ୍କୁ ମେନ୍ କଥାଟା ଏଇଟା କହିବାକୁ ରଖୁଛି, ଯଦି କେବେ ଇନ୍ ଫ୍ୟୁଚର୍ ଆସୁଛନ୍ତି ଦିଲ୍ଲୀ କି ପାଲିକା ବଜାର ଆସନ୍ତୁ, ଆଉ ସବୁବେଳେ ଆଭଏଡ଼ କରିବେ ଏଇମାନେ, ଏଇ ଯେଉଁମାନେ ଯେଉଁ ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ ଦୋକାନ ଆଗରେ ଯେଉଁମାନେ ବସିଛନ୍ତି, ସେମାନଙ୍କୁ ଆଭଏଡ଼ କରିବେ, ନହେଲେ ସେମାନେ ତମକୁ ଟାଣିକି ନେଇଯିବେ ଭିତରକୁ। ଆଉ ତୁମେ ଯଦି ବାର୍ଗେନ୍ କରିବ, ବାର୍ଗେନ୍ କଲେ ଲାଷ୍ଟକୁ ସେ ତୁମ ସହିତ ଝଗଡ଼ା କରିବେ। ସୋ ଅଲୱେଜ୍ ମାନେ ସବୁବେଳେ ଏମିତି କନଫିଡେନ୍ସରେ ତାଙ୍କୁ କୁହ, ମୁଁ ଏ ଲୋକାଲ୍ ବି, ଆରେ ଆସିଛି ଆଗରୁ ମୁଁ ଆସିଛି, ଏ କ'ଣ ଏମିତି କରୁଛୁ, ମାନେ ଗୋଟେ ଲୋକାଲ୍ ଟାଇପ୍ରେ କଥାବାର୍ତ୍ତା କଲେ ନା ସିଏ ଭାବିବେ କି ହଁ, ଇଏ ଲୋକାଲ୍ଟା, ସିଏ ଆଉ ବେଶୀ ତୁମ ସହିତ କିଛି ଆର୍ଗୁମେଣ୍ଟ କରିବେନି। ଓକେ, ଅଲଗା ପ୍ରକାରର ଏଠି ସବୁ ପ୍ରକାର, ମେନଲି ଏଇଟା ହେଉଛି ଡ୍ରେସ୍, ତ ତୁମେ ଯାହା ମାନେ ଅର୍ଣ୍ଣାମେଣ୍ଟସରୁ ଆରମ୍ଭ କରିକି ଡ୍ରେସ୍ ସବୁ ଆରମ୍ଭ କରି ଯାହା ତୁମେ ଚାହିଁବ। ଓକେ ବ୍ରୋ, ଯାହା ଚାହିଁବ ପାଲିକା ବଜାରରେ ସବୁ ତମେ କିଣିପାରିବ। ଏ ଦେଖନ୍ତୁ ଅର୍ଣ୍ଣାମେଣ୍ଟସ୍ ଗୁଡ଼ାକ ବହୁତ ଶସ୍ତା ଦାମରେ ମିଳେ, ମେନଲି କହୁଛି ବହୁତ ଶସ୍ତାରେ ମିଳେ। ଆଉ ଟାଟୁ ମାଟୁ ଯାହା ବି ତମର କରିବାର ଅଛି କରିପାରିବ। ଓକେ, ଦେଖନ୍ତୁ, ଇଏ ଦେଖନ୍ତୁ ଏମିତି ଇଏ କେମିତି କହୁଛି ଦେଖନ୍ତୁ, ଏମିତି ସବୁବେଳେ ସେମାନେ କହିଥିବେ, ବଟ୍ ଏଇଟା ପୁରା ସୁଗନ୍ଧରେ ଭରି ହେଇଯାଉଛି ପୁରା ଅତର ଗୁଡ଼ାକ। ଦେଖନ୍ତୁ, ଏଗୁଡ଼ା ସବୁ ଜିନ୍ସରେ ସେଲ୍ସ 250। ଭାଇ, କେତେ ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ାକ 100-200 ଟଙ୍କାରେ ମିଳେ। अरे भैया, कुछ नहीं देखने।
कुछ नहीं लेना। ତ ଭାଇ, ପାଲିକା ବଜାରଟା ମୁଁ କହିଦେଉଛି କି ପାଲିକା ବଜାରଟା ବହୁତ ବଡ଼ ମାର୍କେଟ, ଗୋଟେ ଅଣ୍ଡରଗ୍ରାଉଣ୍ଡ ମାର୍କେଟ। ଏମିତି ଖାଲି ବୁଲୁଥିବେ, ଏପଟୁ ଯାଉଥିବେ, ସେପଟକୁ ଯାଉଥିବେ, ଏପଟୁ ଯାଉଥିବେ, ସେପଟୁ ଯାଉଥିବେ, କେଉଁଠି ଆପଣଙ୍କର ଏମିତି ବୁଲି ଚାଲୁଥିବେ। ତ ସେମିତି କିଛି ମାନେ ଏଠି ସେମାନେ ତୁମକୁ ଟାଣିବେ। ମାନେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ାକ ଗାଇଜ ଅଛି। ଯେବେ ବି ଦିଲ୍ଲୀ ଆସୁଛନ୍ତି, ପାଲିକା ଯେବେ ବି ଆସୁଛନ୍ତି, ମାନେ ଏମାନଙ୍କୁ ସବୁବେଳେ ଇଗ୍ନୋର କରନ୍ତୁ, ସେ ତୁମକୁ ଟାଣିକି ଧରିବେ। ବଟ୍ ତ ଗାଇଜ୍, ଦେଖନ୍ତୁ, ଏଇଟା ହେଉଛି ପାଲିକା ବଜାର ଏକ୍ଜିଟ୍ ପଏଣ୍ଟଟା। ତା ଭିତରକୁ କଣ୍ଟିନ୍ୟୁସ୍ ତ କରୁଥିଲି, କିନ୍ତୁ ଦୁଇ ତିନିଟା ପିଲା ଅଟକେଇ ଦେଲେ ଆଉ ମୋତେ ମନା କଲେ, କହିଲେ କରିବା ପାଇଁ ଏଲାଉ ନାହିଁ, ମନା କରିଦେଲେ। ଆଜି ମୁଁ ବହୁତ କଭର କରିଦେଲି, ଖୁସି ଲାଗୁଛି। ଆଉ ବହୁତ କିଛି କଭର କଲି କେବଳ ଏଇ ଭାଇଙ୍କ ପାଇଁ, ଗଣେଶ ଭାଇ। ହାଇ ବ୍ରୋ। ତ ଆଜି ଭଗବାନଙ୍କର କିଛି ଆଶୀର୍ବାଦ ଥିଲା, ସେଥିପାଇଁ ଆଜି ଭାଇଙ୍କ ସହିତ ଦେଖା ହେଲା ଆଉ ତାଙ୍କ ସହିତ ହିଁ ବହୁତ ଜାଗା ବୁଲିଲି। ଆଉ ଏମାନେ ତ ପାଲିକା ବଜାରରେ ଯେଉଁ ପିଲା ଗୁଡ଼ା ଅଛନ୍ତି, ସେମାନେ ମୂର୍ଖ ନିଶ୍ଚିତ ଭାବରେ, କାହିଁକିନା ସିଏ ମୋତେ କହିଲେ କି ଡିଲିଟ୍ କରିବା ପାଇଁ, ତାଙ୍କ ସାମ୍ନାରେ ମୁଁ ଡିଲିଟ୍ କଲି। କିନ୍ତୁ ସେମାନେ ଜାଣିନାହାନ୍ତି କି ଡିଲିଟ୍ କଲା ପରେ ବି ଯାଇକିନା ଟ୍ରାସ୍ ବିନ୍ରେ ଯାଇକିନା ରହିଯାଏ ବୋଲି। ନହେଲେ ସେ ମୋତେ କହିଥାନ୍ତେ କି ଟ୍ରାସ୍ ବିନ୍କୁ ଯାଇକି ଡିଲିଟ୍ କର ବୋଲି। ଆପଣ ନିଶ୍ଚିତ ଭାବେ ଦେଖିବେ। ଆପଣଙ୍କୁ ଆଉ ଥରେ କରି କହୁଛି, ପ୍ଲିଜ୍ ଅଧିକ ଅଧିକ ସବସ୍କ୍ରାଇବ୍ କରନ୍ତୁ। ଯେତେ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ଅଧିକରୁ ଅଧିକ ନୂଆ ନୂଆ ପ୍ଲେସ୍, ଦିଲ୍ଲୀର ନୂଆ ନୂଆ ଜାଗା ଆପଣଙ୍କୁ ଦେଖେଇବି। ବହୁତ ବଢ଼ିଆ ଜାଗା ଅଛି ଗାଇଜ୍। ଦିଲ୍ଲୀଟା ପୁରା 11 ଡିଷ୍ଟ୍ରିକ୍ଟ, 11ଟା ଡିଷ୍ଟ୍ରିକ୍ଟର ପୁରା ଦିଲ୍ଲୀଟା। ପୁଣି ଦିଲ୍ଲୀ ପରେ ଅଛି ଦିଲ୍ଲୀ NCR। ବହୁତ ଜାଗା ଅଛି ଦିଲ୍ଲୀ। ମୁଁ ଦିଲ୍ଲୀ ପରେ ଅନ୍ୟ ଷ୍ଟେଟ୍କୁ ବି ଯିବି, ଅନ୍ୟ ସିଟିକୁ ବି ଯିବାର ପ୍ଲାନିଂ ଅଛି। ଆପଣମାନେ ମୋତେ ଅଧିକରୁ ଅଧିକ ସବସ୍କ୍ରାଇବ୍ ଦିଅନ୍ତୁ, ଗୋଟେ ମୋଟିଭେସନ୍ ମୋତେ ମିଳୁ, ତାପରେ ମୁଁ ଆଉ ରହିବିନି, ଅନଷ୍ଟେବୁଲ୍ ହେଇଯିବି। ଓକେ ଗାଇଜ୍, ତ ଆଜି ପାଇଁ ଏଇଠି ରଖୁଛି। ବହୁତ ଥକିଗଲେଣି ଗାଇଜ୍, ଆଉ ମୋ ପାଖରେ ମାନେ ଗୋଟେ ନାହିଁ ଏନର୍ଜି କି ମୁଁ ଆଉ କରିପାରିବି ଭଳି। ଓକେ, ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ। ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ। ବାଏ।